ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ କ'ଣ ଜାଣିଛନ୍ତି? ଇଏ ହେଉଛି କଦଳୀ ଭଣ୍ଡା। ତାକୁ ମୁଁ ବାଛି ବୁଛିକି ସବୁ ସଜାଡ଼ିକି ଧୋଇକି ଏଠି ରଖିଦେଇଛି। ଚାଲନ୍ତୁ, ଆଜି ଆମେ ବନେଇବା କଦଳୀ ଭଣ୍ଡା ଫୁଲର ତରକାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନେଇବା କଦଳୀ ଭଣ୍ଡାର ତରକାରୀ। ଦେଖନ୍ତୁ, ମୁଁ ପ୍ରେସର ଟିକେ ପାଣି ନେଇଯାଇଛି। ତା ଭିତରେ ଆକୁ ପକାଇଦେବା। ଟିକେ ଗୋଟିଏ ସିଟି ମାରିକି ତାକୁ ସିଝେଇକି କାଢ଼ିଦେବା। କଦଳୀ ଭଣ୍ଡା ସିଝେଇଲେ ଟିକେ ହଳଦୀ ପକାଇକି, ଟିକେ ଲୁଣ ପକାଇକି ଆମେ ତାକୁ ଗୋଟେ ପ୍ରେସରରେ ଗୋଟିଏ ସିଟି ମାରିବା। ତା'ର କଳା ଅଂଶ, କଷ ସବୁ ବାହାରିଯିବ। ଦେଖନ୍ତୁ, କଦଳୀ ଭଣ୍ଡା ତରକାରୀ ପାଇଁ ଏତିକି ଆଳୁ ଏମିତି କାଟିକି ରଖିଦେଇଛି। ଟିକେ ବୁଟ ଡାଲି ଭେଦେଇ ଦେଇଛି, ଟିକେ ସାରୁ କାଟିକି ରଖିଦେଇଛି, ଗୋଟିକା ଟମାଟୋ ଚାରି ଫାଳ କରିକି ଏଠି ରଖିଦେଇଛି। ଚାଲନ୍ତୁ ବନେଇବା। ଟିକେ କଢ଼େଇରେ ତେଲ ପକାଇଦେବା। ଟିକେ ଆଳୁ ତେଲରେ ଭାଜିଦେବା। ସାରୁକୁ ବି ତେଲରେ ଭାଜିଦେବା। ଏପଟରେ ଭଣ୍ଡା ସିଝା ବସେଇ ଦେଇଛି। ଏପଟରେ ଲୁଣ ହଳଦୀ ପକାଇକି ତାକୁ ଟିକେ ଆଳୁ ଆଉ ସାରୁ ଟମାଟୋକୁ ଏମିତି ଟିକେ ଲାଲ ଲାଲ କରିକି ଫ୍ରାଏ କରିଦେବା। ଏମିତି ଫ୍ରାଏ ହଉ, ଚାଲନ୍ତୁ ମସଲା ବାଟି ନେଇ ଆସିବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ତାକୁ ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ, ମସଲା ବାଟି ଦେଇଛି। ପିଆଜ, ରସୁଣ, ଅଦା, ଜିରା, ଡାଲଚିନି, ଗୁଜୁରାତି ଟିକେ ବଟା ହେଇଯାଇଛି। ବାଟିକି ଏତିକି ରଖିଦେଇଛି। ଏବେ ଚାଲନ୍ତୁ ତିଆରି। ଦେଖନ୍ତୁ, ତେଜପତ୍ରରେ ପକାଇଦେବା। ତା ଦେହରେ ମସଲା ଟିକେ ପକାଇଦେବା। ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଟିକେ ଚିକେନ୍ ମସଲା ପକାଇଦେବା। ଦେଖନ୍ତୁ, ମୁଁ ତାକୁ ସିଝେଇ ଦେଇଛି। ଏବେ ତାକୁ ତା ପାଣିଟା ଚିପୁଡ଼ିକି ବାହାର କରିଦେଲି। ସେ କଷା ପାଣିଟାକୁ ଫୋପାଡ଼ି ଦେଲି। ତାପରେ ଆକୁ ଟୁକ୍ ଟୁକ୍ କରି କାଟିଦେବା। ଚାଲନ୍ତୁ ରୋଷେଇ କରୁ କରୁ ଚାଲନ୍ତୁ ଟିକେ ଆଇସ୍କ୍ରିମ୍ ଖାଇଦେବା। ଦେଖନ୍ତୁ, କଷି ହେଇଗଲାଣି। ଏଇଟାକୁ ଏମିତି କାଟିକି ଟିକ୍ ଟିକ୍ କରିକି ସିଝେଇକି ତାକୁ କାଟିକି ନେଇ ଆସିଲି। ଏବେ ତାକୁ ପାଣି ଦେଇ ସାରିଲା ପରେ ପାଣି ଫୁଟିଲେ ଆକୁ ପକାଇବା। ପାଣି ଦେଇଦେବା। ଦେଖନ୍ତୁ, ପୁରା ଫୁଟିଗଲାଣି। ଏବେ ସିଝେଇକି ରଖିଥିବା ବୁଟ ଡାଲିକି ପକାଇଦେବା। ଦେଖନ୍ତୁ, ଏଇଟା ଟୁକ୍ ଟୁକ୍ କରି କାଟିକି ରଖିଥିଲି, ଆକୁ ବି ପକାଇଦେବା। ଭଣ୍ଡା ତରକାରୀ ଏମିତି ବନେଇ ଖାଆନ୍ତୁ। ମାଛ, ମାଂସ, ଚିକେନ୍, ମଟନ୍ ସବୁ ଛାଡ଼ିକି ଆପଣ ଏଇ ଭଣ୍ଡା ତରକାରୀ ଖାଇଲେ ନା, ଦିନେ ପାଟିରେ ଲାଗିଲେ ଆପଣ ତାକୁ ସବୁ ଛାଡ଼ିକି ସାଧା ହିଁ ଖାଇବେ। ଏତେ ସୁନ୍ଦର ଟେଷ୍ଟ ହୁଏ। ଏଇଟା ଗରମ ମସଲା ଦେଇକି ତିଆରି ହେଇଛି। ପିଆଜ, ରସୁଣ, ଅଦା, କଞ୍ଚା ଶୁଖିଲା ଲଙ୍କା, ଜିରା, ଡାଲଚିନି, ଗୁଜୁରାତି, ତାପରେ ଟିକେ ଚିକେନ୍ ମସଲା ଦିଆ ହେଇକି କଷା ହେଇକି ତରକାରୀ ହେଇଗଲାଣି। ଆଉ କିଛି ସମୟ ପରେ ଆମେ ଓହ୍ଲେଇକି ଖାଇବା। ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଜାଇତ୍ରୀ ସବୁ ଉଷୁମ କରିଦେଲି, ଟିକେ ଗୁଣ୍ଡ କରି ପକାଇଦେବା। ଦେଖନ୍ତୁ, ଗୁଣ୍ଡ କରି ନେଇ ଆସିଲି, ଟିକେ ପକାଇଦେବା। ହେଇଗଲା ଆମର ଭଣ୍ଡା ତରକାରୀ। କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ବନେଇକି ଖାଆନ୍ତୁ, ଦେହ ହେଲ୍ଥ ରଖନ୍ତୁ, ଭଲ ସୁସ୍ଥ ରଖନ୍ତୁ। ଦେଖନ୍ତୁ, ଏଇଟା ଡାଇବେଟିସ୍ ପାଇଁ ବହୁତ ଭଲ ଏଇ ଭଣ୍ଡା। ଆମ ବାବୁ ବହୁତ ଭଲ ପାଆନ୍ତି ଆଉ ଘରେ ସମସ୍ତେ ବି ବହୁତ ଭଲ ପାଆନ୍ତି। ମୁଁ ସେଇପାଇଁ ବନେଇଛି। ଆପଣ ନିଶ୍ଚୟ ଏମିତି ତରିକାରେ ବନେଇକି ଖାଆନ୍ତୁ। ରହିଲି, ବାଏ। ଦେଖନ୍ତୁ, ହେଇଗଲା ଭଣ୍ଡା ତରକାରୀ। କେମିତି ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।